ଅଧିକ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ।
ଆଜି ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାର ପଢ଼େଇବା, ଯେଉଁଟାକି ପ୍ରଥମ ଅଧ୍ୟାୟ ଅଛି ବାକ୍ୟ ବିଚାର। ଠିକ୍ ଅଛି, ବାକ୍ୟ ବିଚାର ପଢ଼ିବା। ଏ ବାକ୍ୟ କହିଲେ କ'ଣ ବୁଝାଏ? ତାହେଲେ ଆମେ ଯେଉଁ କଥାଟା ମନରେ ଭାବୁଛେ ତାକୁ ବଚନ ମାଧ୍ୟମରେ ଅଲଗା କାହା ଆଗରେ ପ୍ରକାଶ କଲେ ସେ କଥାଟା କ'ଣ କରିପାରୁଛି ନା ବୁଝିପାରୁଛି। ତାହେଲେ ବୁଝିବା ସହିତ ଆମର ତାର ପ୍ରତ୍ୟୁତ୍ତର ଆମକୁ ଦେଉଛି। ତାହେଲେ ଆମ ଭିତରେ ଆମ ଯେଉଁ କଥାବାର୍ତ୍ତାଟା ହେଉଛି, ଶବ୍ଦ ଶବ୍ଦ ଗୁଡ଼ାକ ଏପରି ଭାବରେ ଖଞ୍ଜା ହେଇଛି ଯେଉଁଟା ଆମେ କହିବା ଦ୍ୱାରା ତାକୁ ସ୍ମୃତି ମଧୁର ଲାଗୁଛି ଶୁଣିବା ପାଇଁକା, ଏବଂ ସିଏ ମଧ୍ୟ ଯେଉଁଟା କହୁଛି ଆମେ ମଧ୍ୟ ଶୁଣିକିରି ସେଟାକୁ ବୁଝିପାରୁଛେ। ଯଦି ଗୋଟେ ଆମେ ଉଦାହରଣ ନେବା, କ'ଣ? ମୋହନ କାଲି। ତାହେଲେ ଏଇଠି ଦେଖ, ଏଇଟା ପ୍ରଥମ ବାକ୍ୟାଂଶ ଯଦି ନେବି ମୁଁ, ଏଥିରେ କ'ଣ ଦଉଛି? କିଛି ବୁଝା ପଡୁଛି କି? ବୁଝା ପଡୁନି। ତାପରେ କହିଲି ଗଛରେ ଚଢ଼ି, ଗଛରେ ଚଢ଼ି, କ'ଣ ବୁଝା ପଡୁଛି? କିଛି ବୁଝା ପଡୁନି। ଦ୍ୱିତୀୟରେ, ତୃତୀୟରେ ଆମ୍ବ ତୋଳିଲା। ତାହେଲେ ଏଇଠି ଦେଖ, ପ୍ରଥମଟା ଥିଲା ମୋହନ କାଲି। ମୋହନ କାଲି କ'ଣ କିଛି ବୁଝା ପଡୁନି। ସେମିତି ଗଛରେ ଚଢ଼ି କ'ଣ ସେ ବି କିଛି ବୁଝା ପଡୁନି। ଆମ୍ବ ତୋଳିଲା, କ'ଣ ଆମ୍ବ ତୋଳିଲା କିଛି ବୁଝା ପଡୁନି। ଯଦି ଆମେ ଏ ତିନିଟାକ ଯଦି ଏକାଠି ଯୋଡ଼ି ଦଉଛେ କ'ଣ ହଉଛି? ମୋହନ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା। ଏଟାକୁ ଲେଖିବା କ'ଣ? ମୋହନ କାଲି ଗଛରେ ଚଢ଼ି, ଗଛରେ ଚଢ଼ି ଆମ୍ବ ତୋଳିଲା, ଆମ୍ବ ତୋଳିଲା। ତାହେଲେ ଏ ଜାଗାରେ ଦେଖିବା କ'ଣ ହେଲା ନା ଶବ୍ଦ ଶବ୍ଦ ବା ପଦ ପଦମାନଙ୍କ ମଧ୍ୟରେ ଏପରି ଭାବରେ ଖଞ୍ଜାଗଲା ଯେପରି ଏଇଟା ଗୋଟେ ପୂର୍ଣ୍ଣ ଅର୍ଥକୁ ପ୍ରକାଶ କଲା। କ'ଣ ତା ମାନେ ମୋହନ ଗଛରେ ଚଢ଼ିଛି ଏବଂ ଆମ୍ବ ତୋଳିଛି। ତାହେଲେ ଏଇଟା ପୂର୍ଣ୍ଣ ଅର୍ଥରେ ପ୍ରକାଶ କଲା। ତାହେଲେ ଏଇଟାକୁ ଆମେ କ'ଣ କହିପାରିବା ନା ବାକ୍ୟ କହିପାରିବା। ବାକ୍ୟ ଆମେ କାହାକୁ କହିବା ନା ଏକ ବା ଏକାଧିକ ପଦମାନଙ୍କର ମିଶି ଯେତେବେଳେ ମନର ଭାବକୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରନ୍ତି ସେତେବେଳେ ତାକୁ ଆମେ ବାକ୍ୟ ବୋଲି କହୁଛେ। ବୁଝିହେଲା ନା ବୁଝିହେଲାନି? ତାହେଲେ ୟା ପରେ ଆମେ ପଢ଼ିବା ଯୋଗ୍ୟତା। ଠିକ ଅଛି, ଆମେ ଯୋଗ୍ୟତା ପଢ଼ିବା। ଦେଖ କ'ଣ ନା ଗୋଟେ ଉଦାହରଣ ଲେଖୁଛି। କୁକୁରଟି ଗୀତ ଗାଉଛି, କୁକୁରଟି ଗୀତ ଗାଉଛି। ତାହେଲେ ଆଉ ଗୋଟେ ଲେଖିବା, ଘରଟି ପାଣିରେ ଜଳିଗଲା। ତାହେଲେ ପ୍ରଥମଟା ବାକ୍ୟ, ଦ୍ୱିତୀୟଟା ବି ବାକ୍ୟ। ଆମେ ଏଠି ଦେଖିବା କୁକୁରଟି ଗୀତ ଗାଉଛି। ତାହେଲେ ଏଇଟା କେବେ ସମ୍ଭବପର? କୁକୁରଟି ଗୀତ ଗାଇପାରିବ କି? କେବେ ବି ଗୀତ ଗାଇପାରିବ ନାହିଁ। ଘରଟି ପାଣିରେ ଜଳିଗଲା, ତାହେଲେ ପାଣିରେ କେବେ ଜଳିପାରିବ କି? ଘରଟି କେବେ ପାଣିରେ ଜଳିପାରିବ କି? ଜଳିପାରିବ ନାହିଁ। ଯଦି ଆମେ ଏଇଟାକୁ ଲେଖିପାରିବା କ'ଣ ନା କୁକୁରଟି, ଏଇ ଗୀତ ବଦଳରେ କ'ଣ ରହିଲା ନା ଗୀତ ବଦଳ, ଏଇ କୁକୁର ବଦଳରେ ଆମେ ଲେଖିପାରିବା ରାନୀ, ରାନୀ ଗୀତ ଗାଉଛି। ତାହେଲେ ଏ ପଦ ପଦମାନଙ୍କ ମଧ୍ୟରେ କ'ଣ ରହୁଛି ନା ସମ୍ବନ୍ଧ ରହୁଛି ଏବଂ ମନର ଭାବକୁ ମଧ୍ୟ ପୂର୍ଣ୍ଣ ଭାବରେ ପ୍ରକାଶ କରୁଛି, ଯେଉଁଟାକି ଆମେ ବୁଝିପାରୁଛେ ହଁ ରାନୀ ଗୀତ ଗାଉଛି। ଠିକ ହେଲା। କେବେ କୁକୁରଟି ଗୀତ କେବେ ଗାଇପାରିବ ନାହିଁ। ସେମିତି ଘରଟି ପାଣିରେ ଜଳିଗଲା, ତାହେଲେ ପାଣିରେ କେବେ ଜଳିପାରିବ କି? ଅସମ୍ଭବ ଜିନିଷ। ତାହେଲେ ଏଇ ପାଣି ବଦଳରେ ଆମେ କ'ଣ କରିପାରିବା? ନିଆଁ ଲେଖିପାରିବା। ତାହେଲେ ନିଆଁ ଲେଖିଲେ କ'ଣ ହେଲା ନା ପଢ଼ିବା, ଘରଟି ନିଆଁରେ, ଘରଟି ନିଆଁରେ ଜଳିଗଲା, ଅର୍ଥାତ୍ ଘରଟା ନିଆଁରେ ମଧ୍ୟ କ'ଣ ହେଇପାରିବ ନା ଜଳିପାରିବ। ଏଠି ପଦ ପଦମାନଙ୍କ ମଧ୍ୟରେ କ'ଣ ରହିଲା ନା ସମ୍ବନ୍ଧ ରହିଲା। ପ୍ରଥମଟି ଥିଲା କୁକୁରଟି ଗୀତ ଗାଉଛି, ତାହେଲେ କୁକୁର କେବେ ଗୀତ ଗାଇପାରିବନି। ତାହେଲେ କୁକୁର ବଦଳରେ ଯଦି ଆମେ ରାନୀ ଲେଖିପାରିବା ତାହେଲେ ରାନୀ ଗୀତ ଗାଉଛି ହେଇପାରିବ।
ସେମିତି ଘରଟି ପାଣିରେ ଜଳିଗଲା, ପାଣି ସହିତ ଜଳିବାର କୌଣସି ସମ୍ବନ୍ଧ ନାହିଁ। ସେଥିପାଇଁକା ଆମେ ପାଣି ବଦଳରେ ନିଆଁ ଯଦି ଲେଖିଦେବା, ତାହେଲେ ଘରଟି ନିଆଁରେ ଜଳିଗଲା। ତାହେଲେ ଏବେ କହିପାରିବା ଘର ସହିତ ନିଆଁର ଆଉ ଜଳିବା ସହିତ ମଧ୍ୟ କ'ଣ ରହିଲା? ପାରସ୍ପରିକ ସମ୍ବନ୍ଧ ରହିଲା। ତାହେଲେ ଏତେବେଳେ ଆମେ ତାକୁ କ'ଣ କହିପାରିବା ନା ୟାକୁ ଏଇ ଦୁଇଟିକୁ ବାକ୍ୟ ବୋଲି କହିପାରିବା। ଯେତେବେଳେ ଗୋଟିଏ ବାକ୍ୟରେ ପଦ ପଦମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ବନ୍ଧ ଥାଏ, ସେତେବେଳେ ତାକୁ ଆମେ କ'ଣ କହିବା ନା ଯୋଗ୍ୟତା ବୋଲି କହିବା। ଏବେ ଯୋଗ୍ୟତା ବୁଝିହେଲା, ଠିକ ଅଛି। ତାପରେ ଆମେ ଆକାଂକ୍ଷା ପଢ଼ିବା, ଠିକ ଅଛି। ଆକାଂକ୍ଷା କ'ଣ ନା ପ୍ରଥମେ ମୁଁ ଗୋଟେ ଉଦାହରଣ ନେଉଛି। ମୋହନ ସହିତ ଆଉ କିଛି ଲେଖିଲିନି। ଏଇଠି ଦେଖିବା, ଏଇଠି ମୋହନ ସହିତ କ'ଣ ଏଇଟା ଗୋଟେ ଆମକୁ ପୂର୍ଣ୍ଣ ବାକ୍ୟ ବୋଲି ଲାଗୁଛି କି? ଏଇଟା ଗୋଟିଏ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି କି ନା? ଏ ଜାଗାରେ ଯଦି ଅନ୍ୟ କିଛି ପଦ ଆମେ ଏଠି ଲେଖିବା, ତାହେଲେ କ'ଣ ହବ ନା ଏଇଟା ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ ଏବଂ ଏହା ଗୋଟେ ବାକ୍ୟ ହେଇପାରିବ ବୋଲି ଆମେ କହିପାରିବା, ଠିକ ଅଛି। ଏଇଠି ମୁଁ ଯଦି ଲେଖୁଛି ଗୋଟେ ଜିନିଷ, ମୋହନ ସହିତ ତାଙ୍କ ବାପା ଆସିବେ, ଏଇଠି ହେଲା ମୋହନ ସହିତ ତାଙ୍କ ବାପା ଆସିବେ। ଆଉ ଗୋଟେ ଉଦାହରଣ ନେବା କ'ଣ, ତାପରେ ଦେଖିବା ଆକାଂକ୍ଷା କ'ଣ। ରବିବାର ଦିନ ରାନୀ ଛାଡ଼ିଦେଲି। ଏଇଟାକୁ ଗୋଟେ ବାକ୍ୟ କହିପାରିବା କି? ଏ ଗୋଟେ ପୂର୍ଣ୍ଣ ଅର୍ଥକୁ ଆମେ କେତେବେଳେ ବାକ୍ୟ କହିବା ନା ଯେତେବେଳେ ସେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ। ଏଇଠି ରବିବାର ଦିନ, ତାପରେ ଆଉ କିଛି ଲେଖିଲିନି, ତାହେଲେ ଏଇଟା ଗୋଟେ ବାକ୍ୟ ହେଇପାରିବ କି? କାହିଁକି ନା ଏଠି ପୂର୍ଣ୍ଣ ଅର୍ଥ ପ୍ରକାଶ କରୁ ନାହିଁ। ଯଦି ଏଇଠି ଗୋଟେ ଜିନିଷ ଅନ୍ୟ ଏକ ପଦ ଲେଖିବି, ରବିବାର ଦିନ ରାନୀ ଭୁବନେଶ୍ୱର ଯିବ, ଯିବ ବା ଗଲା, ଯାହା ଲେଖିଲେ ଚଳିବ। ରବିବାର ଦିନ ରାନୀ ଭୁବନେଶ୍ୱର ଯିବ। ତାହେଲେ ଯେତେବେଳେ ଏଇ ପଦଟା ପୂରଣ କରିଦେଲି, ଏଇଟା ଗୋଟିଏ ଆମ ମନର ଭାବକୁ ପ୍ରକାଶ କଲା, ସେତେବେଳେ ତାକୁ ବାକ୍ୟ କହିପାରିବି। ସେମିତି ପ୍ରଥମଟି ଥିଲା ମୋହନ ସହିତ, ଆଉ କିଛି ଲେଖିନଥିଲି, ଏହା ମନକୁ ପୂର୍ଣ୍ଣ ଭାବରେ ପ୍ରକାଶ କରିପାରୁନଥିଲା, ଏ ବାକ୍ୟଟା ହେଇପାରୁନଥିଲା। ତେଣୁ ତା ବଦଳରେ ମୁଁ ଲେଖିଦେଲି ତାଙ୍କ ବାପା ଆସିବେ। ତାହେଲେ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ପଢ଼ିବା ମୋହନ ସହିତ ତାଙ୍କ ବାପା ଆସିବେ, ତାହେଲେ ଏଇଟା କ'ଣ ହେଲା ନା ଗୋଟେ ବାକ୍ୟ ହେଇପାରିଲା। ସେତେବେଳେ କ'ଣ ହବ ନା ଏଇ ପଦ, ଏଇଠି ଦୁଇଟା ଜିନିଷ ଲକ୍ଷ୍ୟ କର। ଏଇ ପଦଟା କ'ଣ ହେଲା ନା ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁକା ଏଇ ପଦମାନଙ୍କ ଉପରେ ନିର୍ଭର କରିବା ପାଇଁ ପଡ଼ିଲା। ବୁଝିହେଲା ନା ନାହିଁ? ମୋହନ ସହିତ ତାଙ୍କ ବାପା ଆସିବେ, ଏଇଟା ପୂର୍ଣ୍ଣ ଅର୍ଥରେ ପ୍ରକାଶ କରୁଛି। ଏଇ ମୋହନ ସହିତ ଯେତେବେଳେ ଖାଲି ଲେଖିଥିଲେ, ଏଇଟା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନଥିଲା। ଯେତେବେଳେ ତାଙ୍କ ବାପା ଆସିବେ ଆମେ ଲେଖିଦେଲେ, ଏହା ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କଲା। ତାହେଲେ ଆମେ କ'ଣ କହିପାରିବା ନା ଯେତେବେଳେ ଗୋଟିଏ ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦର ଅର୍ଥବୋଧକତା ପାଇଁ ଅପେକ୍ଷା କରନ୍ତି, ସେତେବେଳେ ତାକୁ ଆମେ କ'ଣ କହିବା ନା ଆକାଂକ୍ଷା ବୋଲି କହିବା। ତାହେଲେ ଏଇଗୁଡ଼ାକ କ'ଣ ହେଲା ନା ଏଇ ପଦ ଗୁଡ଼ିକ ବା ମୋହନ ସହିତ ପଦ ଗୁଡ଼ିକ ତାଙ୍କ ବାପା ଆସିବେ ଏଇ ପଦ ଉପରେ ନିର୍ଭର କରିକି ରହିଲା। ଯେପର୍ଯ୍ୟନ୍ତ ଏ ପଦଟି ଆସିକି ସେଥିରେ ନ ଯୋଡ଼ା ହେଇଛି, ସେ ପର୍ଯ୍ୟନ୍ତ ଏ ବାକ୍ୟ ପୂର୍ଣ୍ଣ ହେଇପାରିବ ନାହିଁ ବା ଗୋଟିଏ ବାକ୍ୟ ଆମେ କହିପାରିବା ନାହିଁ। ବୁଝିପାରିଲେ ନା? ତାପରେ ଏଇ ଗଲା ଆକାଂକ୍ଷା କଥା। ତାପରେ ପଢ଼ିବା ଆସତି। ଆସତି କ'ଣ? ଲେଖିବା ଗୋଟିଏ ବାକ୍ୟଟାକୁ କ'ଣ କରୁଛେ ନା ତାକୁ ଯଦି ଆମେ ଏପଟ ସେପଟ କରିଦେବା, ଯେମିତି ମୁଁ ପୂର୍ବରୁ କହିସାରିଛି ଯେ ବାକ୍ୟ କହିବା ସମୟରେ ଆମର ଶବ୍ଦ ଗୁଡ଼ିକ ବା ପଦ ଗୁଡ଼ିକ ଏପରି ଭାବରେ ଖଞ୍ଜା ହେଉଛି ଯେମିତି ଆମକୁ ଶ୍ରୁତି ମଧୁର ଲାଗୁଛି। ସେଇଟାକୁ ଯଦି ଆମେ ଖଞ୍ଜିବାଟାକୁ ଯଦି ଆମେ ଏପଟ ସେପଟ କରିକି ଲେଖିବା, ଅର୍ଥାତ କ'ଣ ନା ଗୋଟେ ବାକ୍ୟ ଲେଖିଛି, ରାମ ସାଇକେଲରେ ବଜାରକୁ ଗଲା, ବଜାରକୁ ଗଲା। ଏଇଠି ଦେଖ, ମୁଁ ଏଇଟାକୁ ପରିବର୍ତ୍ତନ କରିଦେଉଛି କ'ଣ ନା ସାଇକେଲରେ ଗଲା ରାମ ବଜାରକୁ।
ବଜାରକୁ। ତାହେଲେ ଏଇତକ ଆମେ ଟିକେ ନଜର କରିବା। ଠିକ୍ ଗୋଟିଏ ବି ପଦ ମୁଁ ଏପଟ ସେପଟ ଲେଖିନି। ପ୍ରଥମ ବାକ୍ୟରେ ଲେଖିଛି ରାମ ସାଇକେଲରେ ବଜାରକୁ ଗଲା, ଦ୍ୱିତୀୟରେ ଲେଖିଲି ସାଇକେଲରେ ଗଲା ରାମ ବଜାରକୁ। ତାହେଲେ ଦୁଇଟା ଭିତରୁ କୋଉଟା ଆମକୁ ଶ୍ରୁତି ମଧୁର ଲାଗୁଛି ବା ଶୁଣିବା ପାଇଁ ଭଲ ଲାଗୁଛି? ତାହେଲେ ନିଶ୍ଚିନ୍ତ ଭାବେ ଆମେ କହିପାରିବା ପ୍ରଥମଟି। ଦ୍ୱିତୀୟଟାକୁ ଯଦି ଆମେ କ'ଣ ଲେଖୁଛେ, ସାଇକେଲରେ ଗଲା ରାମ ବଜାରକୁ, ତାହେଲେ ଏଇଟା ଆମକୁ ଶ୍ରୁତି ମଧୁର ଲାଗୁନି। ତା ମାନେ ପଦ ଗୁଡ଼ିକର ଖଞ୍ଜାଟା ଏପରି ଭାବରେ ସଜ୍ଜିତ ହେଇଛି ଯେଉଁଟାକି ଆମକୁ ଶୁଣିବା ପାଇଁ ଭଲ ଲାଗୁନି ଏବଂ ଏହାର ଅର୍ଥ ମଧ୍ୟ ଆମେ ଭଲ ଭାବରେ ବୁଝିପାରୁ ନାହିଁ। ତାହେଲେ ଆମେ କହିବା, ଦ୍ୱିତୀୟଟି କହିବା, ଚନ୍ଦନା ଓ ବନ୍ଦନା ମିଶି ଏକ କଣ୍ଢେଇ ତିଆରି କଲେ। ଏଇଟାକୁ ମୁଁ ଠିକ୍ ଓଲଟେଇକିରି ଲେଖିଦେବି, ଏପଟ ସେପଟ କରି ଲେଖିଦେବି। ଏପରି ଭାବରେ ଶବ୍ଦ ଗୁଡ଼ିକ ବା ପଦ ଗୁଡ଼ିକ କ'ଣ ହେଲା ନା ଖଞ୍ଜା ହେଲା। ତାକୁ ମୁଁ ଏପରି ଭାବରେ ଲେଖିବି, କ'ଣ ହବ ନା ମିଶି ଓ ବନ୍ଦନା କଣ୍ଢେଇ ଏକ ଚନ୍ଦନା ତିଆରି କଲେ। ତାହେଲେ ଏଇଟାକୁ ଦେଖ, ଠିକ ଗୋଟେ ବି ପଦ ମୁଁ ମନରୁ ଲେଖି ନାହିଁ କି ଏପଟ ସେପଟ, ମାନେ ଏପଟ ସେପଟ କରିକି ଲେଖିଛି, କିନ୍ତୁ ପଦ ଗୁଡ଼ିକ କିଛି କୌଣସି ବି ମିସ୍ ହେଇନି। ଚନ୍ଦନା ଓ ବନ୍ଦନା ମିଶି ଏକ କଣ୍ଢେଇ ତିଆରି କଲେ, ସେଇ ଗୋଟାକର ସଜାଟା, ପଦ ଗୁଡ଼ିକର ସଜାଟା ଏପରି ଭାବରେ ହେଇଗଲା ଯୋଉଟାକି ମିଶି ଓ ବନ୍ଦନା କଣ୍ଢେଇ ଏକ ଚନ୍ଦନା ତିଆରି କଲେ। ତାହେଲେ ଗୋଟିଏ ବି ପଦ ଏପଟ ସେପଟ ମାନେ କିଛି ଏକ୍ସଟ୍ରା ଲେଖାଯାଇନି। ଆମେ ଦେଖିବା ଏଇଟା କ'ଣ ଶ୍ରୁତି ମଧୁର ଲାଗିପାରୁଛି କି, ପୂର୍ଣ୍ଣ ଅର୍ଥ, ମନର ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରିପାରୁଛି କି? ଏ ସେକେଣ୍ଡ ସେଣ୍ଟେନ୍ସଟାରେ, ସେକେଣ୍ଡ ବାକ୍ୟରେ ହେଇପାରୁଛି କି? ହେଇପାରୁନି। ତାହେଲେ ଆମେ କ'ଣ କହିପାରିବା ନା ଏଇଟାକୁ ମଧ୍ୟ ବାକ୍ୟ କହିପାରିବା ନାହିଁ। ଯେତେବେଳେ ଆମେ ପଦ ଗୁଡ଼ିକର ସଜାଟା ଏପରି ଭାବରେ ହେଇଥିବ ବା ଖଞ୍ଜାଟା ଏପରି ଭାବରେ ହେଇଥିବ ଯେମିତି ଆମର ମନର ଭାବକୁ ସେ ପ୍ରକାଶ କରିପାରୁଥିବ, ଅପର ପାର୍ଶ୍ୱଟି ଲୋକଟି ଏକୁ ବୁଝିପାରୁଥିବ, ସେତେବେଳେ ଆମେ କହିଛେ ବାକ୍ୟ। ତେଣୁ ଏଇ ଖଞ୍ଜିବାଟାକୁ କୁହାଯାଏ କ'ଣ ନା ଆସତି। ବୁଝିହେଲା? ବାକ୍ୟରେ ପଦ ଗୁଡ଼ିକର ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ ତାକୁ କ'ଣ କହିବା ନା ଆସତି ବୋଲି କହିବା। ଏଇ ବାକ୍ୟରେ ପଦ ଗୁଡ଼ିକ ଯୋଉ ପଦ ଗୁଡ଼ିକ ଏପରି ଭାବରେ କୋଉ କାହା ପରେ କୋଉଟା ଆସିବ ସେଇଟା ଆମେ ଲେଖିବାର ଅଛି। ଚନ୍ଦନା ପରେ ଓ ଲେଖିଛେ, ଓ ପରେ ବନ୍ଦନା ଲେଖିଛେ, ବନ୍ଦନା ପରେ ମିଶି ଲେଖିଛେ, ମିଶି ପରେ ଏକ, ଏକ ପରେ କଣ୍ଢେଇ, କଣ୍ଢେଇ ପରେ ତିଆରି, ତିଆରି ପରେ କଲେ। ଏପରି ଭାବରେ ଖଞ୍ଜା ହେଇଛି ଯୋଉଟାକି ଆମେ ପୂର୍ଣ୍ଣ ଅର୍ଥରେ ପ୍ରକାଶ କରୁଛେ, ଯୋଉଟା ଚନ୍ଦନା ଓ ବନ୍ଦନା ମିଶି ଏକ କଣ୍ଢେଇ ତିଆରି କଲେ। ଏଇଟା ମନର ଭାବକୁ ପ୍ରକାଶ କରୁଛି। କିନ୍ତୁ ଦ୍ୱିତୀୟ ଭାଗଟି ମିଶି ଓ ବନ୍ଦନା କଣ୍ଢେଇ ଏକ ଚନ୍ଦନା ତିଆରି କଲେ, ଏହାର ପୂର୍ଣ୍ଣ ଅର୍ଥରେ ପ୍ରକାଶ କରିପାରୁ ନାହିଁ ବା ଆମେ ବୁଝିବା ପାଇଁ କଷ୍ଟଦାୟକ ହେଉଛି। ତେଣୁ ଏଇଟାକୁ ଆମେ ବାକ୍ୟ ବୋଲି କହିପାରିବା ନାହିଁ। ତାହେଲେ ଆମେ ଆସତି କାହାକୁ କହିବା ନା ଯେତେବେଳେ ଗୋଟିଏ ବାକ୍ୟରେ ପଦ ଗୁଡ଼ିକର ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ ଆସତି ବୋଲି କହିବା ଏବଂ କାହା ପରେ କୋଉ ପଦ ଖଞ୍ଜା ହେବ ସେଇଟାକୁ ଆମେ ସେଇ ଅନୁସାରେ କହିବା ପାଇଁ ପଡ଼ିବ, ତାହାକୁ ଆମେ ଆସତି କହିବା। ଏଇ ଆସତିକୁ ମଧ୍ୟ ପଦ ବିନ୍ୟାସ ବୋଲି କୁହାଯାଏ। ଠିକ ଅଛି, ଏଇ ଆସତିକୁ କ'ଣ କହିବା ନା ପଦ ବିନ୍ୟାସ ବୋଲି କହିବା। ଠିକ ଅଛି, ୟା ପରେ ପଢିବା ଆମେ ବାକ୍ୟାଂଶ। କ'ଣ ପଢିବା? ବାକ୍ୟାଂଶ। ତାହେଲେ ଏଇ ବାକ୍ୟାଂଶଟାରୁ ଟାଇଟେଲରୁ ହିଁ ଆମକୁ ଜଣା ପଡ଼ିଯାଉଛି ବାକ୍ୟାଂଶ କ'ଣ ନା ବାକ୍ୟଯୁକ୍ତ ଅଂଶକୁ ଆମେ କ'ଣ କହିଲେ ନା ବାକ୍ୟାଂଶ କହିଲେ। ତାହେଲେ କୌଣସି ଏକ ବାକ୍ୟର ନିର୍ଦ୍ଦିଷ୍ଟ ଅଂଶକୁ, ବୁଝିପାରୁଛ ନା ନାହିଁ, ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ଆମେ କ'ଣ କହିବା ନା ବାକ୍ୟାଂଶ ବୋଲି କହିବା। ଏଇଠି ଗୋଟେ ଉଦାହରଣ ନେବା। ମୋହନ କଥା ଶୁଣି ମା କିଛି ଛାଡ଼ିଦେଲି। ତାହେଲେ ଯଦି ଆମେ ଏଇଟାକୁ ଆମର ଏଇଟା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି କି? ତାହେଲେ ବାକ୍ୟ ନୁହଁ। ତାହେଲେ ମୋହନ କଥା ଶୁଣି ମା, ଏଇଠି ମୁଁ ଗୋଟେ ପୂର୍ଣ୍ଣ ବାକ୍ୟ ପାଇବା ପାଇଁକା ଗୋଟେ ଲେଖିଲି, ମା ଆଶ୍ଚର୍ଯ୍ୟ ହେଲେ, ଆଶ୍ଚର୍ଯ୍ୟ ହେଲେ ବା ମୋହନ କଥା ଶୁଣି ମା, ଆଉ ଗୋଟେ ଲେଖିପାରିବି, ଖୁସି ହୋଇଗଲେ, ଖୁସି ହେଲେ।
ତାହେଲେ ଏଇ ପ୍ରକାର ଲେଖିଲେ କ'ଣ ହେଉଛି ନା ବାକ୍ୟଟି ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ତାହେଲେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି ଯେ, କିନ୍ତୁ ଆମେ ଏତିକି ବାଟ ଦେଖିବା, ଏତିକି ପଦ ଦେଖିବା, ମୋହନ କଥା ଶୁଣି ମା, ତାହେଲେ ଏତିକିରୁ ଆମକୁ କିଛିଟା ଅଂଶ ଜଣାପଡ଼ୁଛି ବାକ୍ୟର। କ'ଣ ନା ଅଲରେଡ଼ି ମୋହନ କଥା ମା ଶୁଣି ସାରିଛନ୍ତି, ସେତେବେଳେ ତାକୁ ଆମେ କ'ଣ କହିବା ନା ବାକ୍ୟାଂଶ କହିବା। ତାହେଲେ ଗୋଟିଏ ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ଆମେ ବାକ୍ୟାଂଶ ବୋଲି କହିବା। ଠିକ୍ ପୂର୍ବରୁ ପଢ଼ିଥିଲେ ଆକାଂକ୍ଷା କଥା ପଢ଼ିଥିଲେ, ଟିକେ ମନେ ପକେଇବା କ'ଣ ଆକାଂକ୍ଷା, କାହିଁକି କହିଲି ନା ସେଇଭଳିଆ ହେଉଥିଲା, ଲେଖୁଥିଲେ ମୋହନ ସହ, ମୋହନ ସହ ଆଉ କିଛି ଲେଖିନଥିଲେ। ଏଠି ମଧ୍ୟ ଆମେ କହିପାରିବା ଇଏ ମଧ୍ୟ ଅପେକ୍ଷାରେ ଅଛି। ୟାକୁ ଆମେ କାହିଁକି ଆକାଂକ୍ଷା କହିଲେ? ଏଠି ମଧ୍ୟ ମୋହନ କଥା ଶୁଣି ମା, ଏଠି ମଧ୍ୟ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ମଧ୍ୟ ଇଏ ମାନେ ବି କିଛି ଅପେକ୍ଷାରେ ରହୁଛନ୍ତି, ଏଇଟାକୁ ମଧ୍ୟ ଆମେ ଆକାଂକ୍ଷା କହିପାରିବା। କିନ୍ତୁ ମୁଁ କହିସାରିଛି ନା ବାକ୍ୟାଂଶରେ ଯେଉଁ କିଛି ଅଂଶର ଯଦି ଅର୍ଥ ଆମକୁ ବୁଝା ପଡ଼ୁଥିବ ତାହେଲେ ତାକୁ ଆମେ ବାକ୍ୟାଂଶ ବୋଲି କହିବା। କିନ୍ତୁ ଆକାଂକ୍ଷାରେ କ'ଣ ନା ଏଇଟାର ମୋହନ ସହର କୌଣସି ଅର୍ଥ ଆମକୁ ବୁଝା ପଡ଼ୁନି, କ'ଣ ହେବ ମୋହନ ସହ କିଛି ବୁଝା ପଡ଼ୁନି, ତାହେଲେ ଏମାନେ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁକା ଅନ୍ୟ ପଦର ଉପରେ ନିର୍ଭର କରୁଛନ୍ତି ବା ଅପେକ୍ଷାରେ ଅଛନ୍ତି, ତାହେଲେ ତାକୁ ଆମେ ଆକାଂକ୍ଷା ବୋଲି କହୁଥିଲେ। ଏବେ ବୁଝିପାରିଲ? ତାହେଲେ କିନ୍ତୁ ଯେତେବେଳେ ବାକ୍ୟର କୌଣସି ଅଂଶରୁ ଆମକୁ କିଛି ଜଣାପଡ଼େ ସେତେବେଳେ ଆମେ କହିବା ବାକ୍ୟାଂଶ। ଯେତେବେଳେ ବାକ୍ୟର କୌଣସି ଅଂଶରୁ କିଛି ଜଣାପଡ଼ିବ ନାହିଁ, ତା ମାନେ ସେମାନେ ଅନ୍ୟର ଅପେକ୍ଷାରେ ଅଛନ୍ତି ବା ଅନ୍ୟ ପଦର ଅପେକ୍ଷାରେ ଅଛନ୍ତି, ସେତେବେଳେ ତାକୁ ଆମେ ଆକାଂକ୍ଷା ବୋଲି କହିବା। ଠିକ୍ ଅଛି। ଏବେ ବାକ୍ୟାଂଶ ଆଉ ଆକାଂକ୍ଷା ଭିତରେ କ'ଣ ଥିଲା ନା ଯେଉଁ ଡିଫରେଣ୍ଟ ଆମେ ବୁଝିପାରିଲେ। ଏବେ ଆମେ ପଢ଼ିବା କ'ଣ ନା ଖଣ୍ଡ ବାକ୍ୟ। ଏବେ କ'ଣ ପଢ଼ିବା ନା ଖଣ୍ଡ ବାକ୍ୟ। ଦେଖ ଖଣ୍ଡ ବାକ୍ୟ କ'ଣ। ଖଣ୍ଡ ବାକ୍ୟ, ତାହେଲେ ଖଣ୍ଡ ବାକ୍ୟ ଆମେ କାହାକୁ କହିବା? ଏଇ ଖଣ୍ଡ ବାକ୍ୟରେ ଆମେ ଦୁଇଟା ଉଦାହରଣ ନେବା। ପ୍ରଥମ ଉଦାହରଣଟା, ଯେଉଁମାନେ ଅଯଥାରେ ସମୟ କାଟନ୍ତି, ସମୟ କାଟନ୍ତି, ଏତିକି ଛାଡ଼ିଦେଲି। ତାପରେ କିଏ ପ୍ରଥମ ହେବ, କିଏ ପ୍ରଥମ ହେବ। ତାହେଲେ ଏଇ ଦୁଇଟା ବାକ୍ୟକୁ ଆମେ ନଜର କରିବା। ପ୍ରଥମ ବାକ୍ୟଟି ହେଲା ଯେଉଁମାନେ ଅଯଥାରେ ସମୟ କାଟନ୍ତି, ଆଉ ଦ୍ୱିତୀୟ ବାକ୍ୟଟି ହେଲା କିଏ ପ୍ରଥମେ ହେବ। ତାହେଲେ ପ୍ରଥମ ବାକ୍ୟରେ ଆମେ ଦେଖିବା କର୍ତ୍ତା କିଏ। ତାହେଲେ କର୍ତ୍ତା ହେଲା ଯେଉଁମାନେ, କିଏ ଲଗେଇକି ପ୍ରଶ୍ନ ଆସିଲେ ଆମେ ତାକୁ କ'ଣ ଉତ୍ତର ଯେଉଁଟା ଆସିବ ସେଇଟା ଆମର କ'ଣ ହେବ, କର୍ତ୍ତା ହେଇଯିବ। ତାହେଲେ ଯେଉଁମାନେ ହେଲା କ'ଣ ନା କର୍ତ୍ତା, ଏଇଟା ହେଲା କର୍ତ୍ତା। ତାହେଲେ ଯେଉଁଟା କାମକୁ ବୁଝଉଥିବ ସେଇଟା ହେଉଛି କ୍ରିୟାପଦ ବା କ୍ରିୟା ତାକୁ କହିବା। ତାହେଲେ କ୍ରିୟା କିଏ ନା କାଟନ୍ତି, ଏଇଟା ହେଲା କ୍ରିୟା। ସେମିତି ଦ୍ୱିତୀୟ ବାକ୍ୟଟା କ'ଣ ଅଛି ନା କିଏ ପ୍ରଥମ ହେବ। ତାହେଲେ ଏଥିରେ କର୍ତ୍ତା କିଏ ନା କିଏ, କିଏ ହେଲା କର୍ତ୍ତା। ସେମିତି କ୍ରିୟା କିଏ ହେବ ନା ହେବ, ଏଇଟା ହେଲା କ୍ରିୟା। ତାହେଲେ ଆମେ ଦୁଇଟି ଉଦାହରଣ ଦେଖିଲେ, ପ୍ରଥମ ବାକ୍ୟରେ କର୍ତ୍ତା ଅଛି, କ୍ରିୟା ବି ଅଛି, ଦ୍ୱିତୀୟ ବାକ୍ୟରେ ବି କର୍ତ୍ତା ଅଛି, କ୍ରିୟା ଅଛି। କିନ୍ତୁ ଏଇଠି ଗୋଟିଏ ଜିନିଷ ଆମେ ନଜର କରିବା, ଦୁଇଟି ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରୁନାହିଁ। ତା ମାନେ ଯେଉଁମାନେ ଅଯଥାରେ ସମୟ କାଟନ୍ତି, ତା ମାନେ ଏଇଟା କିନ୍ତୁ ଗୋଟେ ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରୁଛି କି? ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରୁନି। କିନ୍ତୁ କର୍ତ୍ତା ଅଛି, କ୍ରିୟା ଅଛି। ଦ୍ୱିତୀୟଟି ବା ଦ୍ୱିତୀୟ ବାକ୍ୟଟି ମଧ୍ୟ ସେଇଆ, କିଏ ପ୍ରଥମେ ହେବ। ତାହେଲେ କିଏ ପ୍ରଥମେ ହେବରେ କର୍ତ୍ତା ରହିଲା ଏବଂ କ୍ରିୟା ରହିଲା, କିନ୍ତୁ ଏ ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କଲା ନାହିଁ। ତାହେଲେ ଏଇଠି ଖଣ୍ଡ ବାକ୍ୟର କ'ଣ ଆସିଲା ନା ଡେଫିନେସନ୍ ଆସିଲା କ'ଣ ନା ଯେତେବେଳେ ଯେଉଁ ବାକ୍ୟରେ କର୍ତ୍ତା ଏବଂ କ୍ରିୟା ଥାଇ ଯଦି ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରୁନଥିବ, ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନଥିବ, ସେତେବେଳେ ତାକୁ ଆମେ ଖଣ୍ଡ ବାକ୍ୟ ବୋଲି କହିବା। ତାକୁ ମାନେ ଅଦରୱାଇଜରେ ଆମେ ତାକୁ କେମିତି ଅଲଗା ଉପାୟରେ ମଧ୍ୟ କହିପାରିବା କ'ଣ ନା ବାକ୍ୟରେ କ୍ରିୟା ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ତାକୁ କ'ଣ କହିପାରିବା ନା ଖଣ୍ଡ ବାକ୍ୟ ବୋଲି କହିପାରିବା। ତାହେଲେ ଏଇଠି କହିପାରିବା ସମାପିକା କ୍ରିୟା କ'ଣ? ସମାପିକା କ୍ରିୟା କ'ଣ ନା ଯେଉଁ କ୍ରିୟାରୁ କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ହେଇଛି ବୋଲି ଜଣାଯାଏ, ସେତେବେଳେ ତାକୁ ଆମେ କ'ଣ କହିବା ନା ସମାପିକା କ୍ରିୟା ବୋଲି କହିବା। ତାହେଲେ ଏଇଠି ଦେଖ, କାଟନ୍ତି କାଟନ୍ତି କହିବାର ଅର୍ଥ ହେଉଛି କ'ଣ ନା ଏଇଠି କାର୍ଯ୍ୟଟି କ'ଣ ହେଇଛି ନା ସମାପ୍ତ ଘଟିଛି ବା ସରିଯାଇଛି। ସେମିତି ହେବ, ଯେଉଁ ଦ୍ୱିତୀୟ ବାକ୍ୟରେ ଯେଉଁ କ୍ରିୟା ରହିଲା ହେବ, ତାହେଲେ ଏଇ ହେବଟି ମଧ୍ୟ କ'ଣ ହେବ ନା କାର୍ଯ୍ୟଟି ସମ୍ପୂର୍ଣ୍ଣ ବା ସମାପ୍ତ ଘଟି ସାରିଛି, ତାକୁ ଆମେ କ'ଣ କହୁଛେ? ସମାପିକା କ୍ରିୟା ବୋଲି କହୁଛେ। ତାହେଲେ ଖଣ୍ଡବାକ୍ୟର ଡେଫିନେସନ୍ କ'ଣ ହେଲା ନା ଦୁଇ ପ୍ରକାର ଆମେ କହିପାରିଲେ ନା ଯେତେବେଳେ ଗୋଟିଏ ବାକ୍ୟରେ କର୍ତ୍ତା ଥିବ ଏବଂ କ୍ରିୟା ଥିବ, କିନ୍ତୁ ବାକ୍ୟଟି ସମ୍ପୂର୍ଣ୍ଣ ମନର ଭାବକୁ ପ୍ରକାଶ କରୁ ନଥିବ, ସେତେବେଳେ ତାକୁ ଆମେ ଖଣ୍ଡବାକ୍ୟ କହିପାରିବା। ବା ଅଲଗା ଉପାୟରେ ମଧ୍ୟ କ'ଣ କହିପାରିବା ନା ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ମଧ୍ୟ ଆମେ କ'ଣ କହିପାରିବା ନା ଖଣ୍ଡବାକ୍ୟ ବୋଲି କହିବା। ଠିକ ଅଛି। ଏବେ ଆମେ କ'ଣ କରିବା ନା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ ଅଛି। ପ୍ରଥମ କୋଶ୍ଚିନ୍ ଅଛି, ବାକ୍ୟ କାହାକୁ କୁହାଯାଏ? ତାହେଲେ ଆମେ ଯେଉଁ ଗୁଡ଼ାକ ପଢ଼ିଛେ, କୋଶ୍ଚିନ୍ ଗୁଡ଼ାକ ଟିକେ ନଜର ପକେଇ ନେବା। ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ବୁଝାଅ। ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ? ଆସତି କ'ଣ? ଆକାଂକ୍ଷା କ'ଣ? ବାକ୍ୟାଂଶ କାହାକୁ କୁହାଯାଏ? ଖଣ୍ଡବାକ୍ୟ କାହାକୁ କୁହାଯାଏ? ବାକ୍ୟ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କ'ଣ? ନା ଏସବୁ ପ୍ରକାର ଦେଖିବାକୁ ଗଲେ କ'ଣ ହେଉଛି ନା ଆମେ ପୂର୍ବରୁ ସବୁ ଏହାର ଡେଫିନେସନ୍ ଆଉ ବିସ୍ତୃତ ଭାବରେ ବର୍ଣ୍ଣନା ମଧ୍ୟ କରି ସାରିଛେ। ତାହେଲେ ଏବେ ଆଉ ଟିକେ ଟିକେ ଖାଲି ରିକଲ୍ କରିଦେବା। କ'ଣ ହେଇଛି ନା ବାକ୍ୟ କାହାକୁ କୁହାଯାଏ? ଆମେ ଜାଣିଛେ ଯେ ବା ଏକ ବା ଏକାଧିକ ପଦ ମିଳିତ ହୋଇ ଯଦି ମନର ଭାବକୁ ପୂର୍ଣ୍ଣ ଭାବରେ ପ୍ରକାଶ କରୁଥାନ୍ତି, ତାହେଲେ ତାକୁ ଆମେ ବାକ୍ୟ ବୋଲି କୁହାଯାଏ ବୋଲି ଆମେ କହିସାରିଛେ। ଆଉ ଥରେ ଟିକେ ତମେମାନେ କ'ଣ କରିବ ନା ବହିର ଡେଫିନେସନ୍ ନିଜେ ଦେଖିପାରିବ। ତାହେଲେ ଉଦାହରଣ କ'ଣ ନେବା? ଉଦାହରଣ ଯେକୌଣସି ଗୋଟିଏ ଯେମିତି ନେଇଥିଲେ, ମୋହନ କାଲି ହାଟକୁ ସାଇକେଲରେ ଗଲା, ଏ ବି ହେଇପାରିବ ବାକ୍ୟ। ଯେକୌଣସି ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ତାକୁ ଆମେ ବାକ୍ୟ କହିପାରିବା, ଆଉ କ'ଣ ଅଛି? ତାପରେ ଦେଲା ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ। ତାହେଲେ ସାର୍ଥକ ବାକ୍ୟ କେତେବେଳେ ହବ ନା ଯେତେବେଳେ ଗୋଟେ ବାକ୍ୟରେ ଯୋଗ୍ୟତା ଥିବ, ଆକାଂକ୍ଷା ଓ ଆସତି ଥିବ, ସେତେବେଳେ ତାକୁ ଆମେ ଗୋଟେ ସାର୍ଥକ ବାକ୍ୟ ବୋଲି ଆମେ କହିପାରିବା। ଠିକ ହେଲା। ସେମିତି ବାକ୍ୟର ଯୋଗ୍ୟତା କ'ଣ ନା ଯୋଗ୍ୟତା ଆମେ କହିଛେ କ'ଣ ନା ଯେମିତି ଗୋଟେ ଉଦାହରଣ ନେଇଥିଲେ, କୁକୁରଟି ଗୀତ ଗାଉଛି, ତାହେଲେ ସେମାନଙ୍କ ଭିତରେ ସମ୍ବନ୍ଧ କିଛି ରହୁନି, କୁକୁରଟି କେବେ ଗୀତ ଗାଇପାରିବନି। ତେଣୁକିରି ଆମେ ଯୋଗ୍ୟତାର ଡେଫିନେସନ୍ କ'ଣ ପଢ଼ିଥିଲେ ନା ଯେତେବେଳେ ବାକ୍ୟରେ ପଦ ପଦମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧକୁ ଆମେ ଯୋଗ୍ୟତା କହୁଥିଲେ। ସେମିତି କୁକୁରଟି ଗୀତ ଗାଇପାରିବନି, କିନ୍ତୁ କୁକୁର ଭୋ ଭୋ କରି ଭୁକି ପାରିବ, ନହେଲେ ରାନୀ ଗୀତ ଗାଇପାରିବ, ଏ ପ୍ରକାର ମଧ୍ୟ ଯୋଗ୍ୟତା ହେଇପାରିବ। ସେମିତି ଆସିଲା କ'ଣ ନା ଆସତି। ଆସତି କ'ଣ ନା ଆମେ ବି ଆଲୋଚନା ବି କରିସାରିଛେ କ'ଣ ନା ଯଦି ପଦ ଗୁଡ଼ିକର ଖଞ୍ଜାଟା ଏପଟ ସେପଟ ହେଇଗଲା, ବୁଝିଗଲା ନା? ଆମେ ଉଦାହରଣ ଦେଇଥିଲେ, ଯେକୌଣସି ଗୋଟେ ଉଦାହରଣ, ଯେକୌଣସି ଗୋଟେ ବାକ୍ୟ ବି ହଉ, ମୁଁ ଗତକାଲି ହାଟକୁ ଯାଇଥିଲି, ମୁଁ ଯଦି ତାକୁ ଏପଟ ସେପଟ କରି ଯେଉଁ ଶବ୍ଦ ଗୁଡ଼ିକୁ ଯଦି ଏପଟ ସେପଟ କରି କହିବି, କାଲି ହାଟକୁ ମୁଁ ଯାଇଥିଲି, ଯଦି ଏମିତି ଏପଟ ସେପଟ ହେଇଗଲା, ତାହେଲେ ସେତେବେଳେ କ'ଣ ହେଇପାରିବ ନା ପଦବିନ୍ୟାସ ହେଇପାରିବ ନାହିଁ ବା ସୌନ୍ଦର୍ଯ୍ୟ ତାର ଆସିବ ନାହିଁ। ତାହେଲେ ସେଇ ବାକ୍ୟର ସୌନ୍ଦର୍ଯ୍ୟକୁ ଆମେ କ'ଣ କହିବା? ଆସତି ବୋଲି କହିବା ବା ତାକୁ ପଦବିନ୍ୟାସ ବୋଲି କହିପାରିବା। ସେମିତି ଆକାଂକ୍ଷା କ'ଣ? ଅପେକ୍ଷା କରିକି ରହୁଥିବ। ତାହେଲେ ବାକ୍ୟରେ ଯେତେବେଳେ ଗୋଟିଏ ପଦ ଅନ୍ୟ ପଦମାନଙ୍କର ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁକା ବା ତାଙ୍କ ଉପରେ ନିର୍ଭର କରନ୍ତି ସେତେବେଳେ ବା ଅପେକ୍ଷାରେ ରୁହନ୍ତି, ସେତେବେଳେ ତାକୁ ଆମେ କ'ଣ କହୁଛେ? ଆକାଂକ୍ଷା ବୋଲି କହୁଛେ। ସେମିତି ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟ ଆଉ ଅଂଶ ନା ଯେଉଁ ବାକ୍ୟରୁ କୌଣସି ବାକ୍ୟର ଯେକୌଣସି ଗୋଟିଏ ଅଂଶରୁ କିଛି ବୁଝା ପଡୁଥାଏ, ସେତେବେଳେ ତାକୁ ଆମେ କ'ଣ କହୁଛେ? ବାକ୍ୟାଂଶ ବୋଲି କହୁଛେ। ତାପରେ ଆସିଲା କ'ଣ? ଖଣ୍ଡବାକ୍ୟ। ଖଣ୍ଡବାକ୍ୟ ତ ଏବେ ପଢୁଥିଲେ କ'ଣ ନା ଯେତେବେଳେ ଗୋଟିଏ ବାକ୍ୟରେ କ୍ରିୟାପଦ ଥିବ ଏବଂ କର୍ତ୍ତାପଦ ଥିବ, କିନ୍ତୁ ବାକ୍ୟଟି ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରୁ ନଥିବ, ସେତେବେଳେ ତାକୁ ଆମେ ଖଣ୍ଡବାକ୍ୟ କହୁଛେ। ବା ତାର ଅଲଗା ଡେଫିନେସନ ମଧ୍ୟ କ'ଣ ଥିଲା ନା ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ କ'ଣ କହୁଥିଲେ? ଖଣ୍ଡବାକ୍ୟ ବୋଲି କହୁଥିଲେ। ସେମିତି ବାକ୍ୟ ଆଉ ଖଣ୍ଡବାକ୍ୟ ଏମାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ? ବାକ୍ୟ କହିଲେ କ'ଣ ହବ ନା ପୁରା ସମ୍ପୂର୍ଣ୍ଣ ମନର ଭାବକୁ ପ୍ରକାଶ କରୁଥିବ, କିନ୍ତୁ ଖଣ୍ଡବାକ୍ୟ କ'ଣ ହେଉଥିବ ନା ସେଥିରେ କର୍ତ୍ତା ପଦ ଥିବ ଏବଂ କ୍ରିୟାପଦ ଥିବ, କିନ୍ତୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନଥିବ, ସେତେବେଳେ ତାକୁ ଆମେ କ'ଣ କହିବା ନା ଖଣ୍ଡବାକ୍ୟ ବୋଲି କହିବା। ଠିକ ହେଲା। ବାକ୍ୟରେ ଆଉ ଥରେ ବାକ୍ୟଟା ପୂର୍ଣ୍ଣ ଅର୍ଥରେ ପ୍ରକାଶ କରୁଥିବ, କିନ୍ତୁ ଖଣ୍ଡ ବାକ୍ୟଟା ମଧ୍ୟ ବାକ୍ୟ ହେଇପାରିବ, କିନ୍ତୁ ସେ ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରୁନଥିବ, ସେଥିରେ ଗୋଟିଏ କ୍ରିୟାପଦ ଥିବ କିନ୍ତୁ କର୍ତ୍ତା ପଦ ଥିବ, କିନ୍ତୁ ସେ କ'ଣ କରିପାରୁନଥିବ ନା ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରିପାରୁନଥିବ। ଯେତେବେଳେ ବାକ୍ୟ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ସେତେବେଳେ ଖଣ୍ଡ ବାକ୍ୟଟି ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରୁନଥିବ। ତାପରେ ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି, ଉଦାହରଣ ସବୁ ବୁଝାଅ। ତାହେଲେ ବାକ୍ୟ ପାଇଁକା ଆକାଂକ୍ଷା, ଆମେ ପୂର୍ବରୁ ଆକାଂକ୍ଷା କ'ଣ ବୋଲି ପଢ଼ିଲେ ନା ଯେତେବେଳେ ଗୋଟିଏ ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦମାନଙ୍କର ଅର୍ଥବୋଧକତା ପାଇଁ ଅପେକ୍ଷା କରେ, ସେତେବେଳେ ଆକାଂକ୍ଷା, ତାକୁ ଆକାଂକ୍ଷା ବୋଲି କୁହାଯାଏ। ତାହେଲେ ବାକ୍ୟରେ ଆକାଂକ୍ଷାର ଆବଶ୍ୟକତା ଅଛି ନା ନାହିଁ? ତାହେଲେ ବାକ୍ୟଟା କେତେବେଳେ ହେଉଛି ନା ଯେତେବେଳେ ପଦ ପଦ ମିଶିକିରି ମନର ଭାବକୁ ପୂର୍ଣ୍ଣ ଭାବରେ ପ୍ରକାଶ କରୁଛନ୍ତି, ସେତେବେଳେ ଆମେ ତାକୁ ବାକ୍ୟ ବୋଲି କହୁଛେ। ଯେତେବେଳେ କ'ଣ ହେଉଛି ନା ସେଥିରୁ କିଛି ପଦ କଟିଯିବ। ଅଧା ଉଦାହରଣ, ଗୋଟେ ଉଦାହରଣ ନେବା ଏଇଠି। ଯୋଉ ଉଦାହରଣଟା ନେଇଥିଲେ ସେଇ ଗୋଟାକ ନେବା। ମୋହନ ସହ ତାଙ୍କ ବାପା ଆସିବେ, ଏଇ ଗୋଟାକୁ ଉଦାହରଣ ନେବା। ମୋହନ ସହ ତାଙ୍କ ବାପା ଆସିବେ। ତାହେଲେ ଯେତେବେଳେ ୟାକୁ କହୁଛି, ତାହେଲେ ମୋହନ ସହିତ ତାଙ୍କ ବାପା ଆସିବେ ବୋଲି କ'ଣ ହେଉଛି ନା ଏଇଟା ଗୋଟେ ଆମେ ବାକ୍ୟ ବୋଲି କହିପାରିବା ଯେ କାହିଁକି ନା ଏଇ ଗୋଟେ ମନର ଭାବକୁ ଇଏ କ'ଣ କରୁଛି, ପୂର୍ଣ୍ଣ ଭାବରେ ପ୍ରକାଶ କରୁଛି। କିନ୍ତୁ ଏଇତକ ଯେତେବେଳେ କଟି ଯାଉଥିଲା, ଏତିକି ଆମର ରହୁଥିଲା ମୋହନ ସହ, ମୋହନ ସହ ଗୋଟେ ବାକ୍ୟ ହେଇପାରୁନି। ତାହେଲେ ମାନେ କ'ଣ ନା ଏଇ ପଦ ଗୁଡ଼ିକ ଏମାନଙ୍କ ଉପରେ କ'ଣ କରୁଛି, ନିର୍ଭର କରୁଛି ବା ଅପେକ୍ଷାରେ ରହୁଛି। ତେଣୁକରି ଆମେ କ'ଣ କହୁଥିଲେ ନା ଏଇତକକୁ ଆମେ ଆକାଂକ୍ଷା ବୋଲି କହୁଥିଲେ। ଆଉ ଏତକ ଯେତେବେଳେ ସମ୍ପୂର୍ଣ୍ଣ ଆମେ ତା ଦେହରେ ଯୋଡ଼ିଦେଲେ, ସେତେବେଳେ ହେଇଗଲା କ'ଣ, ବାକ୍ୟ ହେଇଗଲା। ନା ବୁଝିହେଲାନି? ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା ଅଛି ନା ନାହିଁ? ତାହେଲେ ବାକ୍ୟ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ହେଲେ ଏଇ ପଦଟା ଆମର କ'ଣ ଦରକାର ଥିଲା? ଏଇଟା କ'ଣ ଥିଲା? ଦରକାର ହିଁ ଥିଲା। ବୁଝିହେଲା ନା ନାହିଁ? ତାହେଲେ ଏବେ ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ରହୁଛି ବୁଝିପାରିଲ ନା ନାହିଁ? ତାହେଲେ ଯେଉଁ ଆମେ ପ୍ରଥମରୁ ଯେଉଁ ବାକ୍ୟ କାହାକୁ କୁହାଯାଏ ଆରମ୍ଭ କରିକି ଯେତେ ଗୁଡ଼ିଏ ପାଠ ଏବେ ବର୍ତ୍ତମାନ ଗ୍ରାମାରରେ ପଢ଼ିଲେ, ଯଦି ସେଥିରୁ କୌଣସି ବି କିଛି ଡାଉଟ୍ ରୁହେ, ତାହେଲେ ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ତାର ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ତାର ସଲ୍ୟୁସନ୍ ବାହାର କରି ଆପଣମାନଙ୍କ ପାଖରେ ପହଞ୍ଚେଇବା। Thank you.